ଆପଣଙ୍କ ଆଗରେ ଯେଉଁ ପ୍ଲେୟାର ବସିଥାନ୍ତି, କିଛି ଏମିତି ଆକ୍ଟିଭିଟି କରନ୍ତି କି ଯେମିତି ଆପଣ ମିଷ୍ଟେକ୍ କରିବେ?
ହଁ, କିଛି ପ୍ଲେୟର୍ସ ଥାନ୍ତି ଯେଉଁମାନେ ଟିକେ ସାଇକୋଲୋଜିକାଲ ଟ୍ରିକ୍ସ ଏକା ବି ଚେଷ୍ଟା କରନ୍ତି।
କେମିତି?
ଏମିତି ଅପୋନେଣ୍ଟକୁ ଷ୍ଟେୟାର କରିବେ, ନିଜେ ମୁଭ୍ ଖେଳି ଦେଇକି ପୁରା ଏମିତି କନଷ୍ଟାଣ୍ଟଲି, ସେ ଯେତେବେଳେ ଭାବୁଛି ଖାଲି ଏମିତି କନଷ୍ଟାଣ୍ଟଲି ତାକୁ ଷ୍ଟେୟାର କରୁଥିବେ। କି ଜଣେ ଯଦି ବହୁତ ଟାଇମ୍ ପ୍ଲେୟର୍ସ ଅପୋନେଣ୍ଟ ନିଜେ ବି ଯଦି ଟେନସନରେ, ବହୁତ ଟେନସନରେ ଥିବ, ସେ ତାଙ୍କର ଏମିତି ଗୋଡ଼ ହଲେଇବେ କି ମାନେ ଫିଜିଟି ଥିବେ ଯଦି ବି, ସେଇଟା ବି ଡିଷ୍ଟର୍ବ କରିବ ଆଉ।
ଆପଣ ଜାଣିପାରନ୍ତି?
ହଁ, ମାନେ ଯଦି ମୁଭ୍ କରୁଛି ଜଣେ ପ୍ଲେୟର ତ ଜଣା ପଡ଼ିବ କି ସବୁ କେତେ ଗୁଡ଼େ ପ୍ଲେୟର୍ସଙ୍କର ଥାଏ କିଛି କିଛି।
ନା, ଆପଣ ଜାଣିପାରନ୍ତି ଯେ ଏଇ ଇଣ୍ଟେନସନ ନେଇକି ଗୋଡ଼ ହାତ ହଲଉଛି, ଏମିତି କରୁଛି ବୋଲି?
ନାଇଁ, ବହୁତ ଟାଇମ୍ ଜଣା ପଡ଼େ ଯେ ସେ ପ୍ଲେୟରଟାର ନର୍ଭସନେସକୁ ଡିଲ୍ କରିବାର ସେଇଟା ତାର ତରିକା। ଆମ ମୁଭ୍ ପରେ ଉଠି ପାରିବୁ ଚେସ୍ ବୋର୍ଡରୁ ଆଉ ବାକି ଗେମ୍ସ ବି ଆମେ ଫଲୋ କରିପାରୁ। ତ ସେତେବେଳେ ଆମେ ପ୍ଲେୟର୍ସ ମାନଙ୍କୁ ଦେଖୁ କିଏ କେମିତି, କାହାର ବଡି ଲାଙ୍ଗୁଏଜ କ'ଣ। ତ ଆମେ ଜାଣିଥାଉ ସବୁ ପ୍ଲେୟର୍ସଙ୍କ ବିଷୟରେ। ଆମ ନିଜ ଗେମ୍ ପୂର୍ବରୁ ଆମେ ଡେଟା କଲେକ୍ଟ କରିକି ରଖୁ।
Analysis ହେଇଯାଇଥାଏ, ଏ player ଏମିତି କରିବ ବୋଲି।
Analysis ଆଉ କି ମୁଁ ମୋ ସାଙ୍ଗକୁ ପଚାରିବି, ଆରେ ମୁଁ ୟା ସାଙ୍ଗେ ଖେଳୁଛି କ'ଣ, ମାନେ ସିଏ କହିବ ତା ଏକ୍ସପିରିଏନ୍ସ, ସେ ବୋର୍ଡ ଉପରେ ବହୁତ ହଲୁଥିଲା କି ସେ ଗେମ୍ ତା ମୁଭ୍ କରିକି ମୋତେ ଷ୍ଟେୟାର କରୁଥିଲା।